ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖଣିରୁ ସଶସ୍ତ୍ର ମାଓବାଦୀ ମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୋଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହେଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯେଉଁ 5 ଟନ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3.8 ଟନ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି। କେସ୍ର ଇନଭେଷ୍ଟିଗେସନ ସମୟରେ ପୋଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ ଅଛି और जो ମ୍ୟାଗଜିନ୍ରୁ ବାଙ୍କୋ ଖନିକୁ ଏକ୍ସପ୍ଲୋଜିଭ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ ସେହି ମ୍ୟାଗଜିନ୍ରୁ ଆସିକି ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର ଯେଉଁ ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି। ତା ଛାଡ଼ିକେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଯୋଉଟେ ଯୋଉଟେ ବି ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ରହିଛି, ସେଥିରେ ଯାଞ୍ଚ ଚାଲିଛି। ସେଥିରେ ଆମର ପ୍ରୟାସ ହେଉଛି ଜାଣିବା ପାଇଁ କି ଯେଉଁ ନିୟମ କାନୁନ କରାହେଇଛି, ଯେଉଁ SOP କରାହେଇଛି ଏକ୍ସପ୍ଲୋଜିଭ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋଉଠି କିଛି କମି ଅଛି और ରେକର୍ଡ ଅନୁଯାୟୀ ଯେଉଁ ଏକ୍ସପ୍ଲୋଜିଭ ମ୍ୟାଗଜିନ୍ରେ ମହଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ ସେଥିରେ ଅଛି କି ନାହିଁ। ତା ରେଜଲ୍ଟ ଆସିବାକୁ ଦିନେ ଦୁଇ ଦିନ ଲାଗିପାରେ, କିନ୍ତୁ ଓଡ଼ିଶା ପୋଲିସର ପ୍ରୟାସ ଜାରି ରହିଛି। ମୁଁ ଆଜି ଓଡ଼ିଶା ପୋଲିସର ସବୁ କର୍ମୀମାନଙ୍କୁ, ଏସ୍ଓଜିର କର୍ମୀମାନଙ୍କୁ, ଡିଭିଏଫ୍ର କର୍ମୀମାନଙ୍କୁ, ଝାଡ଼ଖଣ୍ଡ ପୋଲିସର କର୍ମୀମାନଙ୍କୁ, ବିଶେଷ କରିକି ତାଙ୍କର ଜଗୁଆର ଯେଉଁ ଦଳ ଅଛି ସେମାନଙ୍କୁ, ସିଆରପିଏଫ୍ର ଅଧିକାରୀମାନଙ୍କୁ, ସବୁ ର୍ୟାଙ୍କସକୁ और ତାଙ୍କର ଯେଉଁ କୋବ୍ରା ୟୁନିଟ୍ସ ହେଇଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଯେଉଁ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଚାଲି ଯାଇଥିଲା, ତାର ତିନି ଚୌଥାଇ ଏବେ ପର୍ଯ୍ୟନ୍ତ ଆମେ ଫେରସ୍ତ ପାଇବାରେ ଆମେ ସକ୍ସେସଫୁଲ ହେଇପାରିଛୁ और ମୁଁ ଆଶା କରିବି ସେ ରିମେନିଂଟା ଯେଉଁ ଅଛି ସେଇଟା ବି ଆମେ ରିକଭର କରିପାରିବୁ। ଯେଉଁମାନେ ଏଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏଥିରେ ଆମର ପାଇଁ ବି କିଛି ଲର୍ଣ୍ଣିଂ ପଏଣ୍ଟ ଆସିଛି। ଯେଉଁ SOP କରାହେଇଛି ବିଭିନ୍ନ ଆଇନ ଅନୁଯାୟୀ, ସେଇଟା କେତେ ଦୃଷ୍ଟିରେ ପାଳନ କରାଯାଉଛି, କେଉଁ କେଉଁ ଜାଗାରେ ତାର ବ୍ୟାଘାତ ହେଉଛି, ସେ ସବୁ ଆମେ ତର୍ଜମା କରୁଛୁ और ଯେଉଁ କିଛି ରିମେଡ଼ିଆଲ ଆକ୍ସନ୍ ନେବା କଥା ସେଇଟା ଆମେ ନେବୁ।